ସବୁବେଳେ ଗର୍ଜନ କରୁଥିବା ସମୁଦ୍ର ରଥଯାତ୍ରାରେ ଗର୍ଜେ ନାହିଁ। ମହାପ୍ରଭୁଙ୍କ ଆଦେଶ ପରେ ସମୁଦ୍ର ହୋଇଯାଏ ଶାନ୍ତ। ଭକ୍ତି, ପରମ୍ପରା ଓ ଲୋକବିଶ୍ୱାସର ଅନନ୍ୟ କାହାଣୀ। ଆଷାଢ଼ ମାସ ଆସିଲେ ପୁରୀ ହୋଇଯାଏ ଭକ୍ତିର ସମୁଦ୍ର। ଲକ୍ଷ ଲକ୍ଷ ଭକ୍ତଙ୍କ ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠେ ବଡ଼ଦାଣ୍ଡ। ସେହି ସମୟରେ ଅନେକ ଭକ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସେ, ରଥଯାତ୍ରା ବେଳେ ସମୁଦ୍ର କାହିଁକି ଶାନ୍ତ ଲାଗେ? ଏହାର ଉତ୍ତର ବିଜ୍ଞାନଠାରୁ ଅଧିକ ଲୋକବିଶ୍ୱାସ ଓ ପରମ୍ପରା ସହ ଜଡ଼ିତ। ଶ୍ରୀକ୍ଷେତ୍ର ପୁରୀରେ ଏକ ପ୍ରାଚୀନ ବିଶ୍ୱାସ ରହିଛି। କୁହାଯାଏ, ଗୋଟିଏ ସମୟରେ ବଙ୍ଗୋପସାଗର ଢେଉ ବାରମ୍ବାର ଶ୍ରୀକ୍ଷେତ୍ର ଆଡ଼କୁ ମାଡ଼ି ଆସୁଥିଲେ। ଭକ୍ତମାନେ ଭୟଭୀତ ହୋଇପଡ଼ିଥିଲେ। ସେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାବୀର ହନୁମାନଙ୍କୁ ଆଦେଶ ଦେଲେ ସମୁଦ୍ରକୁ ନିୟନ୍ତ୍ରଣ କରିବା ପାଇଁ। ହନୁମାନ ମହାପ୍ରଭୁଙ୍କ ଆଦେଶ ପାଳନ କରି ସମୁଦ୍ର କୂଳରେ ପହରା ଦେବାକୁ ଲାଗିଲେ। ପରମ୍ପରାରେ କୁହାଯାଏ, ପରେ ମହାପ୍ରଭୁ ତାଙ୍କୁ ଶୃଙ୍ଖଳରେ ବାନ୍ଧି ଦେଇଥିଲେ। ସେଇଠାରୁ ତାଙ୍କ ନାମ ହେଲା ବେଡ଼ି ହନୁମାନ। ଆଜି ମଧ୍ୟ ସ୍ୱର୍ଗଦ୍ୱାର ନିକଟରେ ଥିବା ବେଡ଼ି ହନୁମାନ ମନ୍ଦିରକୁ ଲକ୍ଷ ଲକ୍ଷ ଭକ୍ତ ଯାଇ ପ୍ରଣାମ କରନ୍ତି। ସେମାନଙ୍କ ବିଶ୍ୱାସ, ମହାପ୍ରଭୁଙ୍କ ଆଦେଶରେ ହନୁମାନ ଆଜି ମଧ୍ୟ ଶ୍ରୀକ୍ଷେତ୍ରର ସୁରକ୍ଷା କରୁଛନ୍ତି। ରଥଯାତ୍ରା ସମୟରେ ଅନେକ ଭକ୍ତ ଅନୁଭବ କରନ୍ତି ଯେ ସମୁଦ୍ର ମଧ୍ୟ ଶାନ୍ତ ହୋଇ ମହାପ୍ରଭୁଙ୍କୁ ସମ୍ମାନ ଜଣାଉଛି। ଏହା ଏକ ପ୍ରଚଳିତ ଧାର୍ମିକ ବିଶ୍ୱାସ। ପାଣିପାଗ ଓ ସମୁଦ୍ରର ସ୍ୱାଭାବିକ ପରିସ୍ଥିତି ପ୍ରତିବର୍ଷ ଭିନ୍ନ ହୋଇପାରେ, କିନ୍ତୁ ଭକ୍ତଙ୍କ ପାଇଁ ଏହି ବିଶ୍ୱାସ ମହାପ୍ରଭୁଙ୍କ କୃପା ଓ ସୁରକ୍ଷାର ପ୍ରତୀକ। ଏହି କାରଣରୁ ରଥଯାତ୍ରା ବେଳେ ଅସଂଖ୍ୟ ଭକ୍ତ ପ୍ରଥମେ ବେଡ଼ି ହନୁମାନଙ୍କ ଦର୍ଶନ କରି ପରେ ମହାପ୍ରଭୁଙ୍କ ରଥ ଦର୍ଶନ କରନ୍ତି।